କ'ଣ ହେଇଛି ଦିଦି? 2 ମାସ ହେଲେ ଦରମା ଆସିନି, ଆଉ ଯାହାକୁ ଫୋନ୍ କଲେ ବି କେହି ଉଠଉନି। ଏବେ କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ହ୍ୟାଲୋ, ହଉ, ଠିକ୍ ଅଛି, thank you so much. ଯାହା ହଉ, ମୋର ଗୋଟେ ଟେନସନ୍ ଗଲା। ଏବେ ଆଉ କିଛି ପ୍ରୋବ୍ଲେମ୍ ହବନି। ତମର କେତେ ବଢ଼ିଆ ନା ଦିଦି, ତମକୁ ସଙ୍ଗେ ସଙ୍ଗେ ହେଲ୍ପ ମିଳିଗଲା। ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବ, ଏଇଟା କୋଉଠି ବଡ଼ କଥା ଯେ? କିନ୍ତୁ ଦିଦି, ଆମ କ୍ଷେତ୍ରରେ ତ ଏମିତି ହୁଏନି। ମନେ ଅଛି ତୁମର ସେଦିନର କଥା? ଦିଦି, ମୋର କିଛି ପଇସା ଦରକାର ଥିଲା। ଗଲା ମାସର ଦରମା ତ ମୁଁ ଦେଇଦେଇଛି, ପୁଣି ପଇସା କ'ଣ କରିବୁ? ଦିଦି, ମୋ ଛୁଆର ସ୍କୁଲରେ ଫି ଦେବାର ଅଛି, ସେଇଥିପାଇଁ କିଛି ସାହାଯ୍ୟ ମାଗୁଥିଲେ। ମୁଁ ପରେ ସୁଝେଇ ଦେବି। ଆରେ, ପଇସା ନାହିଁ ଯଦି ଛୁଆକୁ ଏତେ ବଡ଼ ସ୍କୁଲରେ ପଢ଼ିବା କ'ଣ ଦରକାର ଥିଲା? ଛୋଟ ମୋଟ ସରକାରୀ ସ୍କୁଲରେ ଛାଡ଼ି ଦେଇଥାନ୍ତୁ। ମୋ ପାଖରେ ଏବେ ପଇସା କିଛି ନାହିଁ, ଯା। ଠିକ୍ ଅଛି ଦିଦି। ସାହାଯ୍ୟ କେବଳ ଧନୀମାନଙ୍କୁ ହିଁ ମିଳିଥାଏ, ଆମ ଭଳି ଗରିବ ଲୋକମାନଙ୍କୁ ନୁହେଁ। ଚାକରାଣୀଟି ମାଲିକାଣୀକି ଠିକ୍ କଥା କହିଲା କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।